ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଶାଗ ପୋଖରୀ। ଶାଗ ପୋଖରୀରେ କେତେ ଜଣ ସବୁ ପଶିଛନ୍ତି ଦେଖନ୍ତୁ। ଡେଲି ସବୁଦିନ ସକାଳ ହେବ ମାନେ ଏ ଶାଗ ପୋଖରୀରେ ଆସିକି, ଏଇ ପୋଖରୀରେ ବହୁତ ପାଣି ଥିଲା, ଏ ଖୋଳା ହେବ ବୋଲିକି ପାଣି ଶୁଖା ହେଇଛି। ତ ଶାଗ ସବୁ ହେଇଛି, ବଢ଼ିଆ ଶାଗ ହେଇଛି। ଆହୁରି ବହୁତ ଶାଗ ହେଇଥିଲା। ସବୁ ଡେଲି ଡେଲି ତ ଧୁଆ ହେଉଛି, ଆଉ ଡେଲି ଡେଲି କାଟୁଛନ୍ତି। ଆମ ଗାଁ ସାରା ଲୋକ, ଗାଁ ବାହାରୁ ବି ଆସିକି ପଳେଇ ଆସୁଛନ୍ତି, ଅଲଗା ଗାଁରୁ ଆସୁଛନ୍ତି। ଆମ
କାଲି ଗୋଟେ ସାପୁରରୁ ନା ଆସିକି କହୁଛି।
ସାପୁର ଲୋକ ବି ସବୁ ଆସୁଛନ୍ତି। 3-4 କିଲୋମିଟର ଦୂରରୁ ପଳେଇ ଆସିକି ସବୁ ଶାଗ ତୋଳୁଛନ୍ତି। ଚାଲିଛି ଶାଗ ତୋଳା। ଏଇଟା ଖାଲି କଳମ ଶାଗ। ଦେଖନ୍ତୁ କେତେ ସୁନ୍ଦର କଳମ ଶାଗ ହେଇଛି। କଳମ ଶାଗ କେତେ ସୁନ୍ଦର ହେଇଛି। କାହାର କଳମ ଶାଗ ଦରକାର କୁହନ୍ତୁ, ମେସେଜ କରନ୍ତୁ, ମୁଁ କଳମ ଶାଗ କାଟିକି ପଠେଇଦେବି। ଆମର ତ କଳମ ଶାଗ, ଆମର ଯେକୌଣସି ଶାଗ ହଉ, ଆମର ସବୁଦିନ କିଛି ନା କିଛି ଶାଗ ଟିକେ ଟିକେ ହବ ସବୁଦିନ। ସେଣିକି ସୁଜୁନା ଶାଗ ହଉ, କଳମ ଶାଗ ହଉ, ସବୁ ରକମର ଶାଗ ମିଶେଇକି ହଉ, ପିତାକମା ହଉ, ସେ ଚିକେନ ହେଇଥାଉ କି ମଟନ ହେଇଥାଉ, ଆମର ଚିକେନ ହଉ କି ମଟନ ହଉ, ଯାହା ହଉ, କିନ୍ତୁ ଶାଗ ଟିକେ ହେଇଥିବ ଆମର ବାପାଙ୍କ ପାଇଁ। ଶାଗ କେତେ ସୁନ୍ଦର ହେଇଛି ଦେଖନ୍ତୁ। କାହାର ଶାଗ ଦରକାର କୁହନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଶାଗ ପଠେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ଯଦି ଏଇ ପାଖ ଲୋକ ଯଦି ହେଇଥିବେ, ମୁଁ ତୋଳିକି ପଠେଇଦେବି। ହଉ।
ମିଶ୍ର ପୁଅ ଧନିଆ।
ନନା ଯାଉଛନ୍ତି, କହୁଛନ୍ତି ଆମର ରସୁଣ ଦବୁନି, ଫୁଟଣରେ ଫୁଟେଇକି ଦବୁ। ଏଇଠି ଆମର ଇଏ ପଡ଼ିଥିଲା, ଏଇ ଯୋଉ କ'ଣ ତ ସେଇଟା ଛୋଟ ଛୋଟ ଶାଗ, ଏଇଟା କି ଶାଗ? ସୁନସୁନିଆ ଶାଗ। ଆମର ସୁନସୁନିଆ ଶାଗ ନଟା ପୁଷି ଆଣିକି ପକେଇଥିଲା ସେପଟରୁ, ଗୋଟେ ସେପଟ ଖାଲରୁ ଆଣି ପକେଇଥିଲା ଏଇପଟେ। ଏପଟରୁ ସେ ସବୁ ଭର୍ତ୍ତି ହେଇଯାଇଥିଲା, ଏପଟ ସେପଟ ହେଇଯାଇଥିଲା। ତାକୁ ମଝିରେ ଗାଈ ବି ସବୁ ଖାଇଯାଉଛନ୍ତି ଶାଗ। ଯେତିକି ଲୋକ ତ ଡେଲି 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 5 6 ଜଣ 8 ଜଣ ଏମିତି ପଡ଼ୁଛନ୍ତି, ଆଜି ଆହୁରି କମ୍। ଆଉ ସୁନସୁନିଆ ଶାଗ ବି ବହୁତ ସାରା ହେଇଥିଲା, ସେପଟେ ବି ଓଡ଼ିଆ ହେଇଥିଲା। ସେପଟେ ସବୁ ଗାଈ ଖାଇଯାଉଛନ୍ତି, ଗାଈ ଖାଇଯାଉଛନ୍ତି। ଏପଟେ ଆମର ଇଏ ହେଇଛି, ଚାଲିଛି, ତୋଳା ହେଉଛି ଦ୍ୱିପହର ପାଇଁ। ଆଉ ଦେଇ ଘରକୁ ବି ଯିବ। ଦେଇ କଲ୍ କରିକି କହିଲାଣି, ମୋ ଦୁଇଟା କଳମ ଶାଗ ଦେବୁ। ପୁଷି ଯିବ ତ ତୋଳା ହେଉଛି, ଆଉ ଯିବ ଦେଇ ଘରକୁ। ତାଙ୍କର ହେଇ ସେ ସେଠି ତୋଳୁଛନ୍ତି, ଏପଟେ ଇଏ ତୋଳୁଛନ୍ତି। ଏପଟେ ପୁଷି ତୋଳୁଛି। ମୋର ମୁଁ ପାଛିଆ ଆଣିଥିଲି, ମୋ ପାଛିଆ ହେଇ ରହିଛି। ମୁଁ ପାଛିଆ ରଖିଛି ଏଠି। ମୋ ପାଛିଆରେ ମୁଁ ପୁରା ଶୁଖିଲା ଶୁଖିଲା ପୁରା, ସେଇଟା ଟିକେ ଓଦା ଓଦା ରହିଛି ନା, ମୁଁ ପୁରା ଶୁଖିଲା ଶୁଖିଲାର ପୁରା ଛୋଟ ଛୋଟ ଯେଉଁ ହୁଏ, ଟିକେ ଟାଣ ଟାଣ, ମୁଁ ଏତିକି ତୋଳିଛି। ମୁଁ ଭିତରକୁ ଗଲେ ତୋଳିବି। ଦେଖୁନାହାନ୍ତି କେତେ ସୁନ୍ଦର ଶାଗ ହେଇଛି। ଇଏ ଚାଲିଛି, ମାନେ କୁହନ୍ତିନି ନା, ଲୋକ ଜଣେରୁ 2 ଜଣ ହେଲେ, 2 ଜଣରୁ 3 ଜଣ ହେଲେ ତାଙ୍କର ସବୁ ଚାଲିବ କଥା ଆଲୋଚନା। ୟାଙ୍କର ସବୁ ଚାଲିଛି। ଏଇ କା ଝିଅମାନେ ସବୁ ଲୋଭି, ଝିଅମାନେ ସତରେ ଲୋଭି ନା? ମୁଁ କିନ୍ତୁ ଲୋଭି ନୁହେଁ, ମୋତେ ଯେତିକି ଦେଲେ ମୁଁ ସେତିକିରେ ସନ୍ତୁଷ୍ଟ। କେତେ ସୁନ୍ଦର ଶାଗ ହେଇଛି ଦେଖନ୍ତୁ ଆଜ୍ଞା, ବଢ଼ିଆ ହେଇଛି ଶାଗ। ସେ ପଞ୍ଚେଇଛି ଯେ ବଡ଼ ବଡ଼ ସବୁ ଗାଈ ଖାଇଯାଇଛନ୍ତି ନା, ଛୋଟ ଛୋଟ ସବୁ ପଞ୍ଚେଇଛି ଶାଗ।
ଫୁଟିଲେ କିଛି କହିବନି।
ଏ ଚାଲିଛି ତାଙ୍କର ଏଇ ସବୁ, ତାଙ୍କ ଝିଅ କିଏ ନେବ ଅଧିକ, କିଏ ନେଉଛି କମ୍। ଆଉ ମୋର ତ ଏଇ ଶାଗ ତୋଳୁଛି, ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଆଉ କଳମ ଶାଗ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି, କେତେ ସୁନ୍ଦର କ୍ୟୁଟ୍।
କଣ?
ଆମ ବିଲେଇ ଶାଗ ତୋଳିକି ହାତରେ ବିଲେଇଟାର। ଆଲୋ, ମୁଁ ବୁଲି ନାହିଁ ଲୋ, ପାଛିଆଟା ପଛରେ ରହିଯାଇଥିଲା। ମୁଁ ପାଛିଆ ଧରିକି ବୁଲି ନାହିଁ, ପାଛିଆ ରଖିଦେଇକି ବୁଲୁଥିନି। ବିଲେଇ ଶାଗ ଦିଟା ଅଧିକ ତୋଳିଦେବୁ ଦେଇ କହୁଥିଲା ନା, ତାକୁ ଦେଲେ। ମୁଁ ଏମିତି ବସି ପାରୁନାହିଁ, କାହିଁକି କହନି ବସିଲା ବେଳକୁ ନା ମୋ ଗୋଡ଼ଟା। ଏଇ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା। ବିଲେଇ ଆମର ପଶିଥିଲା ଏଇଠି। କୋଉଠି ବସିଥିଲୁ ବିଲେଇ? ସେଇଠି ବୋଧେ, ସେଇଠି ପଶିଥିଲା ବିଲେଇ। 5 ଦିନ ଖଣ୍ଡେ ହେଇଗଲାଣି କି 8 ଦିନ ହେଇଗଲାଣି। ହଁ, ଆଉ ସେଇଠି ପଶିଥିଲା, ସେଇଟା ଟିକେ ଓଦା ଅଛି। ବିଲେଇ ପଶିଗଲା, ହଁ ଠିକ୍ ଅଛି, 5 ମିନିଟ୍ ଯାଇନି, ମାନେ ଅଳ୍ପ ଦିଟା ଖଣ୍ଡେ ତୋଳିଛି, ଯାଇନି ତା ଭିତରେ ଗଳିଗଲା।
ଗଳି ଯାଇଛି ବୋଲି ସେ ବୋଧେ ମାନେ ଆଣ୍ଠୁ ଉପରୁ ଏତିକି ଗଳିଗଲେଣି।
ସେତିକି ସେ ଗଳିଗଲାଣି। ମୁଁ ତା ହାତ ଧରିକି ଏଇ ସୁସାଇ ଡାକ ମାରିଲା। ଆସିଯାଅ, ଆସିଯାଅ, ଆସିଯାଅ।
ସୁସାଇ, ତମର କମି ଅଛି, ଦୌଡ଼ିକି ଆସ। ଏ ବଡ ଗୋଟେ ପାଛା ନେଇକି ଆସ।
ଶୀଘ୍ର ଆସ, ଡେରି କରି ଆମେ ପୁଣି ନେଇକି ପଳେଇବୁ।
ହଁ, ଚାଲିଛି। ତାପରେ ହଁ, କହୁଥିଲି ପରା, ଯୋଉ ଗଳିଗଲା ତା ଭିତରକୁ। ମୁଁ ତାକୁ ଗୋଟେ ହାତ ଧରିକି ଟାଣୁଛି, ସିଏ କ'ଣ ଟାଣି, ମୁଁ ଯେତେ ଟାଣୁଛି ସିଏ ଆହୁରି ଭିତରକୁ ଭିତରକୁ ପଶି ଯାଉଛି।
ଲାଷ୍ଟ ମୁଁ ନିଜେ
ଲାଷ୍ଟକୁ ସେ ଦୁଇଟା ହାତ ଭରା ଦେଇକି ସେଟା ଦେଇକି ଉଠିଲା। ହଉ, ଚାଲନ୍ତୁ ଏବେ ଆମେ ଶାଗ ତୋଳିବା।
ଆଉ ଗୋଟେ ଗୋଡ଼ ଗଳିଗଲା।
ଦି ଜଣ ପା ତୁଳି ପକଉଛନ୍ତି ଶୀଘ୍ର ଶୀଘ୍ର।
ଶୀଘ୍ର ଶୀଘ୍ର ତୋଳି ପକଉଛୁ। ତମେ ତ ଆସିକି ଆମ ଘଣ୍ଟେ ଆଗରୁ ତୋଳିଲଣି, ତୋଳିଲଣି। ଆମେ ଆସିକି, ମୁଁ ତ ଏଇ ତୋଳୁ ନାହିଁ, ମୁଁ ଖାଲି ଟିକେ ଟିକେ ନଖଉଛି।
କେତେ ଆଉ ଟିକେ ଟିକେ ବସିକି ନଖ।
ଫୋନଟା ଧରିଛି ନା। ଆଉ ଏବେ ତୋଳି ଯିବା, ଶାଗ ତୋଳିବା।
ତିନି ଜଣ ସୁଧୁ ଖାଇବ, ବାସ୍ ନେଇକି ପଳେଇ ଯାଇଥାନ୍ତି।
ଶାଗ ତୋଳି ସାରିକି କଥା ହେବା କେତେ କ'ଣ ତୋଳିଲେ।
କେତେ ତୋଳିଲୁଣି?
ସାଙ୍ଗେ ସାଙ୍ଗେ ମୁଁ ଏତିକି ତୋଳୁଛି।
ତାଙ୍କର ସେତିକି ଆଉ ହେଟି ହେଇ ଜରିର ବାନ୍ଧିକି ରଖିଛନ୍ତି।
ସାର ଦିଆ, ବିନା ପାଣି ଦିଆ।
ଓ, ହେଇ ଜରିର ବନ୍ଧା ହେଇକି ହିଁ ରହିଛି। ତୁଳିକି କମାଲ କରିଦେଇଛ ନା?
ମୁଁ କିଛି
ଶାଗ ଗୁଡା ଦେଖୁଛ ନା, କେତେ ସୁନ୍ଦର ହେଇଛି। ବଢିଆ ହେଇଛି ଶାଗ, କିନ୍ତୁ ଏଟା ଯଦି ପଙ୍କ ନଥାନ୍ତା ସେ ଆଉ ରୁହନ୍ତାନି ଅବସ୍ଥାର ନା। ଗାଈ ତ ଯାହା ଖାଇଏ ଖାଇଏ, ଏ ମଣିଷଟା ଶୋଇ ପଡ଼ିବ ତା ଉପରେ ସବୁ।
ଇଏ ଆମ୍ପୁଡ଼ି କାମ୍ପୁଡ଼ି ନେଇକି ରଖିଦେବ ଧାନ।
ହଁ, ଭିତରେ ହଁ ପୋକ, ସେ ଉଦା ରହିଲା ନା, ଖାଲି କଟା ହଉନି। ହଁ, ତୁଳା ହେଲାନି। ଗଜରି ଗଜରି ମୋ ଲୁସ୍ତି ତୁଳିଛି, କେଡେ ସୁନ୍ଦର।
କେତେ ସୁନ୍ଦର ଶାଗ। ମୁଁ ସାଙ୍ଗେ ସାଙ୍ଗେ ଏତିକି ସାଙ୍ଗ ତୋଳି ପକଉଛି, ବିନା ସାର ଦିଆ, ବିନା ପାଣି ଦିଆ, ବାସ୍।
ପାଣି ଦିଆ, ବିନା ପାଣି ଦିଆ କଣ ଲୋ?
ବର୍ଷା ପାଣି।
ଏଇ ପା ବର୍ଷା ପାଣି, ଏ ପୋଖରୀର କାଦୁଅ ତ ସାଲୁ ବାଲୁ ଆଉ କଣ।
ସାଲୁ ବାଲୁ, ତୁ ପାଣି ଦଉଛୁ କି? ସେ ପୋଖରୀ ଶାଗ ହେଇଛି ବାସ୍। କଷ୍ଟ ନାହିଁ ଶାଗର, ଖାଲି ଯା ତୋଳିବୁ। ମୁଁ ଏଇ ଶାଗ ଖାଲି ମାନେ ତା ଗଜିରି ଗଜିରି ଖାଲି ଟିକେ ତୋଳୁଛି।
ଗୋଡ଼ ଗଳି ଯାଉଛି ଏ ପଙ୍କର।
କାହାକୁ ଶାଗ ଏଇ କଳମ
ତମର ଦି ଜରି ନେଇ ହେଇଯିବ।
ଜଣେଇବି।
ତ ମାଡ଼ି ମାଡ଼ି ଦଉନ।
ତାଙ୍କର 10 ଜଣ ଲୋକ ଖାଇବେ, ସେ 10 ଜଣ ଲୋକଙ୍କ ପାଇଁ ନେଇଛନ୍ତି। ଆମର ଏଇ ତିନି ଜଣ।
ଆମେ ତିନି ଜଣ ଖାଇମୁ, ବାପା, ଲୁସ୍ତେଇ, ମୁଁ। ଆଜ୍ଞା।
ବୋଉ କଳମ ଶାଗ ଖାଇତେ
ମୋ ବୋଉ କଳମ ଶାଗ ଖାଏନି, ସେ ସୁନସୁନିଆ ଖାଇବ। ସବୁ ଶାଗ ଖାଇବ, କିନ୍ତୁ କଳମ ଶାଗକୁ ଟିକେ ଛାଡ଼ିକି। ଆଜ୍ଞା। ସେ ବେଶୀ ଏ ଶାଗ ସେ ଖାଏନି, ତାକୁ ଭଲ ଲାଗେନି। ଆଉ ଯଦି ପୋଖରୀ ଶାଗ ଯୋଉ ନା ସାଇଡ଼ର ଯୋଉ ହେଇଥାଏ, ଏଇ ଶାଗ ଯଦି ଖାଇବ ଟିକିଏ ଖାଇବ, ନହେଲେ ସେ ଖାଇବେନି ସେଟା। ଯେତେ ଥର ନେଲିଣି, ମାନେ ଏ ଯୋଉ ବଡ଼ ବଡ଼ ପତର ଶାଗ ଯୋଉ ଏଇ ହେଇଛି ସବୁ, ସେଗୁଡ଼ା ନେଲା ବେଳକୁ ସେ ଖାଉନାହିଁ। ଏଇ ଟିକେ ଗଜିରେ ନେଲା ବେଳକୁ ଟିକେ ଖାଉଛି, ନହେଲେ ନାହିଁ।
ଶାଗ ଆମର ତ ଏଇଟାକୁ ବି ଶାଗ ଆମର ପାର୍ସଲ ଯିବ। ଏତିକି ଶାଗ ସିନା ନେଇଛୁ, ଏତିକି ଶାଗ କଣ ଆମେ ସବୁ ଖାଇବୁ ତିନି ଜଣ? ଏ ଶାଗ ବି ପାର୍ସଲ ଯିବ, ଦେଇ ଘରକୁ ଯିବ।
ହଁ, ଫତେପୁର। ହଉ, ହଁ, ଆମେ ତିନି ଜଣ ଖାଇମୁ, ଆଉ କେତେ ଜଣ ଶାଗ ଅଳ୍ପ ଅଳ୍ପ ଖାଆନ୍ତି, ଆଉ କେତେ ଏମିତି ହେଇଲୋ। ତା ବୋଉ ପୁଣି ନେଇକି ଆଇଲାଣି ପାଛିଆ ହେଇ। ଇଏ ନେଇକି ଗଲେ ଗୋଟେ ବଡ଼ ପାଛିଆର ପାଛିଏ, ମାନେ ଆମ ଏଇ ପାଛିଆର ପାଛିଆ ଠାରୁ ଟିକେ ବଡ଼ ହବ ଗୋଟେ ପାଛିଏ ସେ ନେଇକି ଗଲେ ଶାଗ। ସେ ଏମିତି କ'ଣ ଏମିତି ଖାଉଛନ୍ତି ସେ, ଆହୁରି ପୁଣି ଗୋଟେ ପାଛିଆ ହେଇ ନେଇକି ଆଇଛନ୍ତି, ଦେଖନ୍ତୁ।
ଖାଇନି, ସେ ଦେବେ ବୋଲି କହିଲେ। ସେ ଖାଇନି, ସେ ଦେବେ ବା କହିଲେ କାହାକୁ, ସେଇଥିପାଇଁ ଆଉ
ହଁ, ମୋ ବୋଉ ଡାକିଲାଣି, ଖରା ହଉଛି, ପଳେଇ ଆସ। ହଁ, ଯାଉଛି। ମୋ ବୋଉ କୁଆଡ଼େ ଯାଏନି।
ବୋଉ ଡାକିଲା, ଶୀଘ୍ର ଯା।
ଲୋକ ସଂଖ୍ୟା ବଢିଗଲେ, ଥିଲେ ଦୁଇ, ଦୁଇରୁ ହେଲେ ନା ତିନି ଥିଲେ, ତିନିରୁ ଆଉ ତିନି ବଢିଗଲେ ଛଅ ଜଣ। ଇଏ ତ ସୁସାଇ ଓ ସୁସାଇ, ତମର କଣ ବାଲ୍ଟି ନେଇକି ଆସିଛ?
ହେଇ କହିଲେଣି ମାସ ମାସ ଧରି ଖାଇନେ ବି ଶାଗ ସରିବନି, ସେଇଥିପାଇଁ ସେ ବାଲ୍ଟି ନେଇକି ଆଇଛନ୍ତି। ବାଲ୍ଟିରେ ନେବେ, ତାଙ୍କର ଟିକେ ପରିବାର ମାନେ 15 ପାଖାପାଖି ବୋଧେ ହେବେ, 15 ଜଣ। ସୁସାଇ, ତମ ବଡ ଝୁଡି ଯୋଉନି ନା, ଗାଈ ଯୋଉ ଝୁଡି ଖାଏ, ସେଇଟା ଆଣିଲନି। ତମର ସବୁ କୁଆଡେ ଯାଇଥିଲେ କି? ଏଇ ସବୁ ଫେରିଲେ। ଲୁଦେଇ ଅନା। ହଁ, ହେଇ ଇସୁ ମତେ ଖାଇତେ ଦିଟା ଦବ ବୋଲି ଆଗତିରିଆ କହିଦେଲେଣି। ଶାଗ ତୋଳା ଏବେ ସରିଗଲା, ଏବେ ଯାଉଛୁ। ଟାଟା, ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି।